ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିକୁ 3-4 ଦିନ ହେବ ଆମ ସୁକୁଡ଼ି ବ୍ଲକ ଅଞ୍ଚଳରେ ଝାଡ଼ଖଣ୍ଡି 30 ଟକିଆ ହାତୀପଲ ଆସିକି ଆମର ଏଇ ଯେଉଁ ବିଭିନ୍ନ ଗାଁରେ ଜଙ୍ଗଲ ସବୁ, ଛୋଟ ମୋଟ ଜଙ୍ଗଲ ସବୁ ରହିଛି, ସେ ଗାଁରେ ଜଙ୍ଗଲରେ ସବୁ ରହୁଛନ୍ତି। ଏବଂ ଦିନବେଳେ ଆଜି ଏଇଠି ଗୋଟେ ହାତୀ ରହିଯାଇଛି, ଦନ୍ତା ହାତୀ, ଯେଉଁଟାକି ଆମ ଗାଁ ପାଖ ଟିଙ୍ଗରିଆର ଆହାର ବନ୍ଦ କୁହନ୍ତି, ସେଇଠି ଆଜି ଏବେ ପାଣି ପିଉଛି। ତ ଲୋକମାନେ ତାକୁ ସବୁ ଘେରିକି ରହିଛନ୍ତି, ଦେଖିପାରୁଥିବେ। ଏ ଆହାର ବନ୍ଦ ସାଇଡ଼୍ରେ ବହୁତ ସାରା ପରିବା ଚାଷ ହୋଇଛି, ମାନେ କିଛି କିଛି ଏବେ ଫଳୁଛି, ଯେଉଁଟାକି ଝୁଡ଼ଙ୍ଗ ଏବେ ଫଳି ସାରିଲାଣି। ସେଇ ଝୁଡ଼ଙ୍ଗକୁ ଏବେ ଖାଇକି ସେ ହାତୀ ଏବେ ସେଇ ବନ୍ଧ ମଧ୍ୟରେ ପଶିଯାଇଛି। ଏଇଠି ଝୁଡ଼ଙ୍ଗ ସବୁ ଫଳିଥିଲା, ଦେଖିପାରୁଥିବେ କେମିତି ଏଇ ଝୁଡ଼ଙ୍ଗକୁ ଦୋଳି ଦେଇଛି। ଏଇଠୁ ଦୋଳିକି ଏବେ ଏଇପଟେ ଯେଉଁ ଏଗାର ସବୁ କନ୍ଦମୂଳ ଚାଷ ହେଇଥିଲା, ଏଗୁଡ଼ା ସବୁ ମାଡ଼ିକି କେମିତି କରିଛି ଦେଖୁଥିବେ। ତା ସହିତ ଲୋକମାନେ ମଧ୍ୟ ମାଡ଼ିକି ପୁରା ଗୁଣ୍ଡା କରିଦେଉଛନ୍ତି। ଝିଅ ବୋହୂମାନେ ମଧ୍ୟ ଆସିକି ପାଖରୁ ଦେଖୁଛନ୍ତି। ପଛେଇ ପଛେଇ ବାହାରୁଛି।
ପଛେଇ ପଛେଇ ବାହାରୁଛି କି ସେ ଗେଟ୍ର ଜୁତି ପାଇକି ନେଇ ଯିବ ତାର ମନେ। ସେଇ ଟଙ୍କା ପକେଇକି ବି ଦମ ଥିବା ଦରକାର ନାହିଁ। କୁବେର ଛୁଆଟା ସିଏ ହାତୀର ମାନେ କି
ସିଏ ନାଇଁ ନିବ, ସେ ଫରେଷ୍ଟର ଯାଇଛି।
ଚାକିରି କରୁଛି ନାଇଁ?
ସେ ଚାକିରି କଲାଣି, ତୁମେ ତାକୁ ଖୋଜିଲେ ପାଇବ ନା।
ଏଇ ଟିଙ୍ଗରିଆ କହିଲେ କି ଆମର ବିଲଟାର ପାଖାପାଖି। ବନ୍ଧ ଭିତରେ ଏଇ ତ
ହଁ, ରାଗିକିରି ଅଛି ପୁରା। ହଉ, ଠିକ ତବେ ମାର।
ଚିଲକେ ହାଟରୁ କା ଖାଇତେ ନା ଦେଖି।
ନାଇଁ ଯିଆ, ସିଏ ସେଇଠି ଆଥରେ ଢୁକିଆ ହେଲା, ସେଇଠି ଢୁକିଆ ଆଥରେ ଦେଖିଲେ ସେ ନେଇ ଯିଆ ପରା, ଚାଲାକ ଅଛି ସିଏ। ସକାଳୁ ସେଇଠୁ 2 ଘଣ୍ଟା ଲଗେଇଦେଲା କାଥରେ ହଉ।
ବନ୍ଧରୁ ଉଠି ଆସିକି ଦେଖନ୍ତୁ, ବିଲ ଆଡ଼ିରେ ଛିଡ଼ା ହେଇଛି ହାତୀ, ଲୋକମାନଙ୍କୁ ଦୌଡ଼ୁଛି। କେତେ ସାରା ଲୋକମାନେ ସବୁ ତାକୁ ଘେରିକି ରହିଛନ୍ତି, ଦେଖିପାରୁଥିବେ।
ଦନ୍ତା ହାତୀ ପୁରା ଆରାମରେ ଛିଡ଼ା ହେଇଛି।
ଏଇ ଅମିତ, ତୋର ଜୀବନଟା ବହୁତ ଇଏ ଶସ୍ତା ହେଇଛି ତ ଅଗଲାରେ ଠିଆ ହେଇଛେ।
ଏଇଠି ଦେଖନ୍ତୁ, ବିଲରେ ଧାନ ତଳି ଦିଆହେଇଛି। ଲୋକମାନେ ମାନୁନାହାନ୍ତି, ଧାନ ତଳି ପାଖକୁ ମାଡ଼ି ଆସିଛନ୍ତି। ସେପଟେ ହାତୀ ପୁରା ବିଲ ମଝିରେ ରହିକି ଲୋକମାନଙ୍କୁ କେମିତି ଦୌଡ଼ଉଛି ଦେଖିପାରୁଥିବେ, କେମିତି ଦୌଡ଼ଉଛି। ସବୁଆଡ଼େ ଲୋକମାନେ ଘେରିକି ରହିଛନ୍ତି, ଆଉ କୁଆଡ଼େ ଯିବ? ଆମେ ଦୂରରୁ ରହିକି ଏମିତି ଫଟୋ ଉଠେଇବା, ଆଉ ଆଗକୁ ଯିବା ନାହିଁ। ହାତୀ ଦେଖିପାରୁଥିବେ କେମିତି ଦନ୍ତା ହାତୀ ରହିଛି, କେମିତି ଉତ୍ପାତ କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସିଗଲେ ମାଇକ୍ ଧରିକି, କେମିତି ଦେଖନ୍ତୁ।
କେହି ହଇରାଣ କରନ୍ତୁ ନାହିଁ। ଯୋଉମାନେ ହାତୀ ପାଖରେ ସବୁ ଅଛନ୍ତି, ସମସ୍ତେ ପଳେଇ ଆସନ୍ତୁ। ହାତୀକୁ କେହି ହଇରାଣ କରନ୍ତୁ ନାହିଁ। ସେ ଆଗରେ ଯେଉଁ ସବୁ ବସିଛନ୍ତି, ସବୁ ଉଠି ପଳେଇ ଆସନ୍ତୁ ଏପଟକୁ। ହାତୀ ଦେଖନ୍ତୁ। ଆଗରୁ ସବୁ ପଳେଇ ଆସ, ଆଗରୁ ସବୁ ପଳେଇ ଆସ ଆଗରୁ।
ଏଇ ଦେଖନ୍ତୁ, ବୁଲିଲା ପଟେ ସେ ହିଡ଼କୁ ତାଡ଼ିକି ତା ଦେହରେ ବୋଳି ହେଉଛି। ଏଇ ବୁଲିଲା।
ଏମାନେ ତ ପେଙ୍କାଡ଼ି ବୋଧେ।
बारिश आ रहा है उधर पे।
अल्पा हुरले यार के तप्पा।
ଏଇ ଦେଖନ୍ତୁ, ମାଉସୀ ଜଣେ ଆସିଗଲେ, କେମିତି ରାଗୁଛନ୍ତି ସବୁ ହାତୀ ଦେଖାଳିମାନଙ୍କୁ।
ହଁ, ସିଏ ଯାଉ ବୋ, ରାସ୍ତା ତାକୁ ନା ଯିବ।
ଉଠ ତ ଉଲାର କେ ଇବାଦେ।
ଆମର ଆହାର ବନ୍ଦିରେ ଉପରେ ବିଲ ଗାଛି ନାଇଁ ନା।
ପାଦ ପଡେଇନା ପୁରା ଲୋକ।
ତୁ ଚାଲ ନା, ଚାଲ, ତୁ ଚାଲ ନା ଲୋକ ଚାଲ।
ଏଇଠି ନିଆ ଦିଆ, ଏଠି ନିଆ ଦିଆ।
ଫୋଡ଼େ ଫୋଡ଼େ।
ଦର୍ଶକ ବନ୍ଧୁ, ଏବେ ହାତୀଟି ସେଇ ଆହାର ବନ୍ଦକୁ ଚାଲି ଯାଇଛି। ସେଇଠାରେ ଆଜି ଦିନ ତମାମ ରହିବ ବୋଧେ। ଦୁଇ ତିନି ଥର ସେ ଆହାର ବନ୍ଦରୁ ବାହାରକୁ ଆସିଲା, ପୁଣି ଥରେ ସେଠାରେ ଯେଉଁ ଘାସ ଅଛି ସେଗୁଡ଼ାକୁ ଖାଇବା ପାଇଁ ଚାଲି ଯାଇଛି। ଆଉ ଲୋକମାନେ ତ ଦେଖିଲେ ଯାତ୍ରା ଭଳିଆ ତାକୁ ଅନେଇକି ବସିଛନ୍ତି। ତ ଯିଏ ବି ହାତୀ ଦେଖିବା ପାଇଁ ଆସୁଛନ୍ତି, ନିଜ ସେଫ୍ଟି ଫାଷ୍ଟ ରଖନ୍ତୁ, ଦୂରରୁ ଥାଇକି ହାତୀ ଦେଖନ୍ତୁ। କାହିଁକିନା ଏ ଦନ୍ତା କେମିତି ଦୌଡ଼ଉଛି ଦେଖିପାରିଲେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।